ଶୁଣିଲାନି ବନ ବିଭାଗ, ଆଉ ବାଧ୍ୟ ହୋଇକି ଜୀବନକୁ ବାଜିରେ ଲଗାଇ ମେଳି ବାନ୍ଧିଲେ କଣାସ ଅଞ୍ଚଳର ମତ୍ସ୍ୟଜୀବୀ। ଦୟା ନଦୀରେ କୁମ୍ଭୀରକୁ ନିଜେ ଧରିବା ପାଇଁ କରିଛନ୍ତି ପ୍ରୟାସ ଆଉ ସଫଳ ମଧ୍ୟ ହୋଇଛନ୍ତି। ବହୁଦିନ ହେଲାଣି ଆତଙ୍କ ଖେଳାଉଥିବା କୁମ୍ଭୀର ଡରରେ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିଲା। ଦୟା ମକରା ନଦୀ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ନଦୀରେ କୁମ୍ଭୀର ଆସିବା ଦିନଠୁ ଭୟରେ ନଦୀକୁ ଯାଉନଥିଲେ। ବନ ବିଭାଗକୁ କହିବା ସତ୍ତ୍ୱେ ମଧ୍ୟ କେହି ଶୁଣି ନଥିଲେ। ଏହି ନଦୀ ଦେଇକି ଶହ ଶହ ଡଙ୍ଗା ଚିଲିକା ଯାଉଥିଲେ, ସେମାନେ ଭୟରେ ଚିଲିକାକୁ ମାଛ ଧରିବା ଯିବା ବନ୍ଦ କରିଦେଇଥିଲେ। ଆଜି ସକାଳୁ ବାଧ୍ୟ ହୋଇ ମେଳି ବାନ୍ଧିଥିଲେ ଏକାଧିକ ମତ୍ସ୍ୟଜୀବୀ। ଏକାଠି ହୋଇଥିଲେ, ଦୟା ନଦୀରେ ଜାଲ ବିଛାଇକି ଆରମ୍ଭ କରିଥିଲେ କୁମ୍ଭୀର ଧରିବା ଅଭିଯାନ। ଆଉ ଶେଷରେ କଣାସ ଚୁପୁରୁଙ୍ଗି ନିକଟ ଦୟା ନଦୀର ମଝିରୁ କୁମ୍ଭୀରକୁ ଧରିଛନ୍ତି ମତ୍ସ୍ୟଜୀବୀ। ଏହାପରେ ବନ ବିଭାଗର କର୍ମଚାରୀ ଗାଁକୁ ଯାଇଥିବା ବେଳେ ସେମାନଙ୍କୁ ଅଟକ ରଖିଛନ୍ତି ମତ୍ସ୍ୟଜୀବୀ। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ପୁରୀ ଜିଲ୍ଲା କଣାସରୁ ଆସିଛି କୁମ୍ଭୀରକୁ କାବୁ କରିବା ସମୟର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ନଈ ଭିତରୁ କେମିତି ଜୀବନକୁ ବାଜିରେ ଲଗେଇକି କୁମ୍ଭୀରକୁ କାବୁ କରାଯାଉଛି। କେତେ ଚ୍ୟାଲେଞ୍ଜିଂ ରହିଥିଲା, କ'ଣ କହୁଛନ୍ତି ମତ୍ସ୍ୟଜୀବୀ?
ଦେଖନ୍ତୁ ମୁକେଶ, ଯଦି କହିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ସେମାନେ, କାରଣ ମତ୍ସ୍ୟଜୀବୀ ମାନଙ୍କର ପେଟ ପାଟଣାର କଥା, ପରିବାର ପ୍ରତିପୋଷଣର କଥା ଯେତେବେଳେ ଆସିଥିଲା, କାରଣ ଇଏ କୁମ୍ଭୀର ପାଖାପାଖି କେବଳ କଣାସ ନୁହେଁ, ପିପିଲି, ଡେଲାଙ୍ଗ ଏବଂ କଣାସର ବିଭିନ୍ନ ନଦୀ, ଯେମିତି ଦୟା କହିପାରିବା, ରାଜୁଆ ନଦୀର କଥା ଆମେ ମଧ୍ୟ କହିପାରିବା, ଏଇ ନଦୀ ଦେଇ ପ୍ରଭାବିତ ହେଉଥିଲା ଏବଂ ଯୋଉ ଯୋଉ ଅଞ୍ଚଳକୁ ଯାଉଥିଲା ସେଠି ସବୁ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କଣାସ ଅଞ୍ଚଳର ପାଖାପାଖି 15,000ରୁ ଅଧିକ ମତ୍ସ୍ୟଜୀବୀ ନିର୍ଭର କରନ୍ତି ଏବଂ ଦୟା, ମକରା, ରାଜୁଆ ନଦୀ ଉପରେ ନିର୍ଭର କରିଥାନ୍ତି ମାଛ ଧରିବା ସହିତ। ଦୟା, ରାଜୁଆ ନଦୀ ଦେଇ ସେମାନେ ଚିଲିକା ଅଭିମୁଖେ ମଧ୍ୟ ଯାଇଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଡଙ୍ଗା ଆଉ ଏଇ ନଦୀ ଦେଇକି ଯିବା ବେଳେ ଯେବେଠାରୁ ଏଇ କୁମ୍ଭୀର ଆସିଛି ସେବେଠାରୁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଅନେକ ମତ୍ସ୍ୟଜୀବୀ ବାରମ୍ବାର ଏ ବିଷୟରେ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ କେବଳ ଅପେକ୍ଷା କରିବା ବ୍ୟତୀତ କୁମ୍ଭୀର ଧରିବାରେ ସକ୍ଷମ ହୋଇନଥିଲା। କିନ୍ତୁ ବାଧ୍ୟ ହୋଇଥିଲେ, ଯେତେବେଳେ ପେଟ ପାଟଣାର କଥା ଆସିଥିଲା ସମସ୍ତେ ରିସ୍କ ନେବା ପାଇଁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମୂହ ଏକାଠି ହୋଇ ଆଜି ସକାଳୁ ମଧ୍ୟ କୁମ୍ଭୀର ଉପରେ ନଜର ରଖି ଡଙ୍ଗା ମାଧ୍ୟମରେ ଯାଇ ଅନୁଧ୍ୟାନ କରିଥିଲେ। ଶେଷରେ କଣାସର ଚୁପୁରିଙ୍ଗି ନିକଟ ଦୟା ନଦୀ ମଝିରେ କାବୁ କରିଥିଲେ ଏବଂ ନଦୀ ମଝିରୁ ତାକୁ ଧରି କୂଳକୁ ଆଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଯାଇଥିଲେ କୁମ୍ଭୀରକୁ ନେଇକରି ଯିବା ପାଇଁ, ସେ ସମୟରେ ଆକ୍ରୋଶର ଶିକାର ହୋଇଥିଲେ, କାରଣ ସେଠି ଗୋଟେ ହୋହଲ୍ଲା ପରିବେଶ ଭିତରେ ମତ୍ସ୍ୟଜୀବୀ ମାନେ ଅଭିଯୋଗ ଆଣିଥିଲେ କି ଆମେ ଯେତେବେଳେ ଏତେ ପରିଶ୍ରମ କରିକି ଧରିଛୁ, ଆମର ଜାଲ ନଷ୍ଟ ହେଇଛି, ଆମର କ୍ଷତିପୂରଣ ଦିଅ ବୋଲି ବନ ବିଭାଗକୁ କିଛି ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ ଏବଂ ବନ ବିଭାଗଙ୍କ ସହିତ କୁମ୍ଭୀରକୁ ମଧ୍ୟ ଛାଡି ଦେଇ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବୁଝାସୁଝା ଜାରି ରହିଛି। ଏବେ ମଧ୍ୟ ସେଠି ଆମେ କହିପାରିବା କି ସମୂହ ମତ୍ସ୍ୟଜୀବୀ ମାନେ ଏବଂ ବନ ବିଭାଗର କର୍ମଚାରୀ ସେଠି ରହିଛନ୍ତି ଏବଂ ବୁଝାସୁଝା ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିପାରିବ ତଥ୍ୟ। ଏବଂ ଅନ୍ୟପଟେ ଆମେ କହିପାରିବା ବନ ବିଭାଗ ଯୋଉ କାମ କରି ନଦେଖିଥିଲେ।
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଟିଭି ସ୍କ୍ରିନରେ ଅରୁଣ, ଯେ ମତ୍ସ୍ୟଜୀବୀ ମାନେ ଏକାଠି ହୋଇକି କୁମ୍ଭୀରକୁ କାବୁ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।